ପ୍ରଥମେ ଆଗ ଧନ୍ୟବାଦ ଦେବି ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକକୁ ଯେ ମୋ ବଡ଼ ପୁଅ ଚିଲି ଦେଶର ଆଣ୍ଟାର୍କଟିକା ପାହାଡ଼ର ସଭା ଉପର ଭୀମସେନ ପାହାଡ଼ ଉପରେ ଗଲା 4 ତାରିଖ ଦିନ ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା, ସେ ପୋତି ପୋତି ଆସେ ପାଇକ ପତାକା। ଯେହେତୁ ୱାର୍ଲଡ ହକି ଭୁବନେଶ୍ୱର ହେଉଛି ଓଡ଼ିଶାରେ ଗୋଟେ ୱାର୍ଲଡ ହକିର ପତାକା ଉଡ଼େଇ 27 ତାରିଖ ଦିନ, ଏଇ ମାସ 27 ତାରିଖ ଦିନ ଏରୋଡ୍ରମରେ ପହଞ୍ଚିବ। ଓଡ଼ିଶାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ବାପ ହିସାବରେ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ, ଦେବତା ଦେବୀମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ହାତ ଆଶୀର୍ବାଦ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କ ଆଶୀର୍ବାଦରେ ସେ ବିଶ୍ୱର 7ଟା ବଡ଼ ମହାଦେଶର 7ଟା ପାହାଡ଼ ଉପରେ ଜଗନ୍ନାଥ ଜାତୀୟ ପତାକା ପୋତି ଆନନ୍ଦ ଅନୁଭବ କରିବା ପାଇଁ ପ୍ରତିଜ୍ଞା କରି ସେ 7ଟାରୁ 5ଟା ପାହାଡ଼ରେ ଚଢ଼ି ଏଭରେଷ୍ଟରେ ଚଢ଼ିଛି, ଆମେରିକାରେ ଚଢ଼ିଛି, ଆଫ୍ରିକାରେ ଚଢ଼ିଛି, ଆଣ୍ଟାର୍କଟିକାରେ ଚଢ଼ିଲା, ଫେରୁଛି। ଆମେ ତାକୁ ଏରୋଡ୍ରମରୁ ପାଛ ଟିକେ ଆଣିବୁ। ଓଡ଼ିଶାବାସୀଙ୍କର ଗୋଟେ ଗର୍ବ ବଢ଼େଇଥିବା ହେତୁ ତାକୁ ଧନ୍ୟବାଦ ଦଉଛି।